ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ମୋ ଛୋଟ ଆଶା ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ବନେଇବା ସନ୍ଧ୍ୟା ବା ସକାଳେ ବା ରାତିରେ ବି ଆମର ତ ଓଡ଼ିଆ ଘରେ ସବୁ ଖିଆ ହୁଏ। ତ ଏମିତି ପିଠା ବନେଇବା ପାଇଁ ତ ଫ୍ରେଣ୍ଡସ୍, ମୁଁ ଏଠି 2 କପ୍ ଚାଉଳ ଆଉ 1 କପ୍ ବିରି ନେଇ ତାକୁ ଭିଜେଇକି ତାକୁ ବାଟିକି ଏମିତି ବାଟର ବନେଇ ଦେଇଛି। ଆଉ ତାକୁ ଭଲ ଭାବରେ ଫେଣ୍ଟିକିରି 5-6 ଘଣ୍ଟା ପାଇଁ ରଖିଦେଇଛି। ଯେମିତି ରାତିରେ ବାଟିଦେବେ ଆଉ ସକାଳୁ ରଖିଦେବେ ତ ଭଲ ହେବ, ନହେଲେ ସାଙ୍ଗେ ସାଙ୍ଗେ ଯଦି କରିବେ ଟିକେ ସ୍ଲାଇଟ୍ ସୋଡ଼ା ବି ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଏମିତି କଢ଼େଇରେ ବିନା ତେଲରେ ଆରାମସେ ଏମିତି କରିପାରିବେ। ଯେତିକି ବଡ଼ ସାଇଜ୍ର ବନେଇବାକୁ ଥିବ ସେତିକି ଆକାରରେ ଆପଣ ଆଣକୁ ଦେବେ। 2 ମିନିଟ୍ ପିଠାଟି ରହିଗଲା ପରେ ଢାଙ୍କୁଣୀ ବନ୍ଦ କରି ତାପରେ ଟିକେ ପାଣି ବୁଲେଇ ଦେବେ। ଏହିପରି ଆଉ 2-3 ମିନିଟ୍ ଛାଡ଼ିଦେଲେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଢାଙ୍କୁଣୀ ଉଠେଇକି ଦେଖିଦେଲି, ଆମର ପିଠାଟି କେତେ ସୁନ୍ଦର ଫୁଲା ଫୁଲା ହେଇଯାଇଛି। ସେଥିରେ ଏମିତି ହୋଲ୍ ହେଇଯାଇଥିବ ଫ୍ରେଣ୍ଡସ୍। ଏମିତି ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସୁନ୍ଦର ବି ଦେଖାଯାଉଛି। ଏମିତି ଗୋଟେ ଗୋଟେ କରି ଆପଣ ତାକୁ ପିଠା ଗୁଡ଼ିକ ବନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଭାଙ୍ଗିକି ଦେଖାଉଛି, ତଳ ପଟଟା ବି ଦେଖାଉଛି, ବିଲକୁଲ ବି ପୋଡ଼ିନି। ଏମିତି ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ ଆଉ ଗ୍ୟାସ୍କୁ। ଏମିତି ଭାଙ୍ଗିକି ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଭିତରେ କେତେ ସୁନ୍ଦର ଜାଲି ଜାଲି ଆମର ପୁରା ଜାଲିଦାର ହେଇଛି। ଏଠି ଆପଣ ଏମିତି ପତଳା ଆଳୁଦମ ହେଲା କି ଘୁଗୁନି ସାଙ୍ଗରେ ହେଲା ବା ଏମିତି କ୍ଷୀର ଭଲ କରି ସିଝେଇକି ଟିକେ ମାରିନେବେ, ତା ସାଙ୍ଗରେ ଖାଇବେ ହେଲେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏହିପରି ଦେଖନ୍ତୁ, ଗୋଟିଏ ଗୋଟିଏ କରି ମୁଁ ଏତେ ଗୁଡ଼ିଏ ବନେଇ ନେଲିଣି ଆଉ ସବୁଗୁଡ଼ିକ ବନେଇ ନେବି। ତ ଫ୍ରେଣ୍ଡସ୍, ଯେତେବେଳେ ଦୁଇଟି ଗୋଟେ ଦୁଇଟି ହେଇଯିବ, ତାପରେ ବି ଏମିତି ଟିକିଏ ପ୍ରଥମେ ପାଣି ପକାଇଦେବେ। ପାଣି ପକାଇ ଦେଇ ତାକୁ କପଡ଼ାରେ ପୋଛିଦେବେ, ତାପରେ ପିଠାକୁ ଦେବେ ଆଣକୁ। ତାପରେ ଦେଖନ୍ତୁ, 2 ମିନିଟ୍ ପୁଣି ରଖିଦେଲି, ତାକୁ ପାଣି ବୁଲେଇଦେଲି। ଯେଉଁ ପାଣିଟା ଯେଉଁ ବୁଲେଇଲେ ଯେଉଁ ବାମ୍ଫଟା ଉଠୁଛି ଫ୍ରେଣ୍ଡ, ସେଇଥିରେ ଆମର ପିଠାଟି ଫୁଲିବ। ତେଣୁ ଆପଣ 2 ମିନିଟ୍ ପରେ ଗୋଟେ ବାମ୍ଫ ଦିଅନ୍ତୁ, ତାପରେ ପାଣି ବୁଲେଇ ଦିଅନ୍ତୁ, ତାପରେ ଆଉ ଟିକେ ପରେ ଆଉ ଥରେ ପାଣି ବୁଲେଇ ଦିଅନ୍ତୁ। ଏମିତି ପାଣି ବୁଲେଇ ଦେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ଫୁଲା ଫୁଲା ସଫ୍ଟ ସଫ୍ଟ ପିଠା ରେଡ଼ି ହେଇଯିବ। ଏମିତି ଫ୍ରେଣ୍ଡସ୍, ବାରମ୍ବାର ଆପଣ ଯେତେ ଥର ପିଠା କରନ୍ତୁ, ଏମିତି ଟିକିଏ ନାକୁ ପାଣି ଦେଇ ତାକୁ ସୁତି କପଡ଼ାରେ ପୋଛି ଦିଅନ୍ତୁ। ଜିରୋ ଅଏଲ୍ରେ ବି ଆପଣଙ୍କର ସୁନ୍ଦର ଡେଲିସିୟସ୍ ହେଲ୍ଦି ବି ଜଳଖିଆ ହେଇ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ସକାଳ ହଉ ବା ସନ୍ଧ୍ୟା, ସ୍କୁଲ ଟିଫିନ୍ ହଉ ବା ଡିନର୍, ଆପଣମାନେ ଆରାମସେ ବନେଇକରି ଏମିତି ଖାଇପାରିବେ। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଏଇଟା ଖପରା ପିଠା ବା ଏମିତି ଆମର ହାଣ୍ଡି, ମାଟି ହାଣ୍ଡିରେ ଯେଉଁ ପିଠା, ଏଇଟା କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ବି ଜରୁର ଟ୍ରାଏ କରିପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, କ୍ଷୀର ସାଙ୍ଗରେ ଏମିତି ଟପ୍ ଟପ୍ ଖାଆନ୍ତୁ।